ମହିଳାଙ୍କ ସ୍ଥିତି ନିଶ୍ଚିନ୍ତ ଭାବରେ ସୁଧୁରିଛି। ଆର୍ଥିକ ରୂପରେ ସେମାନେ ଧୀରେ ଧୀରେ ସ୍ୱାବଲମ୍ବୀ ହେଉଛନ୍ତି। ଆଉ ଅଧିକା ଯେଉଁ ଦେଖାଯାଉଛି ଯେ ହଁ, ମହିଳାମାନେ ସକ୍ସେସ୍ ହେଇଗଲେ, ସବୁ ଫିଲ୍ଡରେ ମହିଳାମାନେ ଆଗକୁ ବଢ଼ୁଛନ୍ତି, ସେଥିପାଇଁ ଦାୟୀ ଆପଣମାନେ। ଆଗରୁ ଏତେ ଟିଭି ଚ୍ୟାନେଲ୍ସ ନଥିଲା, ଗୋଟେ ଦୁଇଟା ନ୍ୟୁଜ୍ ପେପର୍ ଥିଲା, କିନ୍ତୁ ଆପଣମାନେ ମହିଳାର ସକ୍ସେସଟାକୁ ଏତେ ସୁନ୍ଦର ଭାବରେ ସମାଜ ଆଗରେ ଥୋଉଛନ୍ତି। ଏବେ ଲାଗୁଛି ଯେ ବୋଧେ ଯେଉଁ ଗୋଟେ ଥିଲା ମେନ୍ ଓରିଏଣ୍ଟେଡ଼ ସୋସାଇଟି, ଏବେ ଆଉ ସେଟା ଲାଗୁନି। ଲାଗୁଛି ସବୁଠି ତ ମହିଳାମାନେ ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିଛନ୍ତି ଆଉ ସଫଳ ହେଇଛନ୍ତି।
ମ୍ୟାଡ଼ାମ୍, ଗୋଟେ ଜିରୋରୁ ହିରୋ ହେବା ଗୋଟେ ମହିଳା ପାଇଁ ଗୋଟେ ପୁରୁଷ ପ୍ରାଧାନ୍ୟ ସମାଜରେ କେତେ କଷ୍ଟକର?
ଜିରୋରୁ ହିରୋ ହେବା ଆଉ ପୁରୁଷ ପ୍ରାଧାନ୍ୟ ସମାଜ ଏଇସବୁ ବୋଧେ ଆଉ ନାହିଁ, ଏଇଟା ଗୋଟେ ଷ୍ଟିଗ୍ମା ହେଇସାରିଛି। ଆମେ ଦେଖନ୍ତୁ, ମହିଳାମାନେ ଯଦି ଆଜି ଜିରୋରୁ ହିରୋ ହେଇଛନ୍ତି, ଶୂନ ର ଲେଫ୍ଟ ସାଇଡ଼୍ରେ ଏକ ରହିଲେ ହିଁ ସେ 10 ହେବ, ନହେଲେ ସେ ଶୂନର କିଛି ଭ୍ୟାଲୁ ନାହିଁ। ଆଉ ସେ ଏକଟା ହେଉଛି ସେ ମହିଳାଙ୍କର ବାପା, ଭାଇ ବା ତାଙ୍କର ସ୍ୱାମୀ କି ପୁଅ, କିଏ ନା କିଏ ଅଛନ୍ତି। ତେଣୁ ମହିଳାମାନେ ଜିରୋରୁ ଯଦି ଆଜି 10ରେ ପହଞ୍ଚିଛନ୍ତି ବା 100ରେ ପହଞ୍ଚିଛନ୍ତି, ଅପୋଜିଟ୍ ଜେଣ୍ଡର ସାଙ୍ଗରେ ମହିଳାର କିଛି କୌଣସି ପ୍ରକାର ପ୍ରତିଯୋଗିତା ନାହିଁ। ମହିଳା ତାଙ୍କ ସହଯୋଗରେ ହିଁ ଆଗକୁ ବଢ଼ିଛନ୍ତି ଆଉ ମହିଳାମାନେ ଏଇଟା ମାନିବା ବି ଉଚିତ।
ଆଜ୍ଞା, ଆଗକୁ ଗଲେ ଆଜିକା ସମାଜରେ ଲେଗ୍ ପୁଲିଂର କଥା ଆସେ, ଅନେକ କଥା ରେଷ୍ଟ୍ରିକ୍ସନ୍ ଆସେ, ଅନେକ କଥା ଶୁଣିବାକୁ ପଡ଼େ, ତ ତାକୁ ସାମ୍ନା କରିବ ଗୋଟେ ଝିଅ କେମିତି?
ଆପଣ ଖରାପ ଭାବିବେନି, ମୁଁ ଜାଣିନି ଆପଣ ଏଇଟା ଏଡ଼ିଟ୍ କରିଦେବେ କି ଆପଣ ରଖିବେ, କିନ୍ତୁ ଏଇ ଯେଉଁ ଲେଗ୍ ପୁଲିଂ କଥା ଆପଣ କହୁଛନ୍ତି ବା ମହିଳାମାନଙ୍କୁ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ ବୋଲି କହୁଛନ୍ତି, ଅନେକ କ୍ଷେତ୍ରରେ ମହିଳାଙ୍କ ଲେଗ୍ ମହିଳାମାନେ ହିଁ ଟାଣନ୍ତି ନାହିଁ କି? ଅନେକ କ୍ଷେତ୍ରରେ ମହିଳାମାନେ ହିଁ ଆଉ ଗୋଟେ ମହିଳା ଆଗରେ ଚ୍ୟାଲେଞ୍ଜ ହେଇ ଠିଆ ହୁଅନ୍ତି ନାହିଁ କି? ଅନେକ କ୍ଷେତ୍ରରେ ଆପଣ ଦେଖନ୍ତୁ, ଗୋଟେ ଡାଉରି କେସ୍ରେ ଯେତେବେଳେ ଗୋଟେ ବୋହୂଟିଏ ଜଳୁଛି, ସେଠି କ'ଣ ଗୋଟେ ମହିଳାର ହାତ ରହୁନି କି? ଯେତେବେଳେ କାହା ଘରେ ଡୋମେଷ୍ଟିକ୍ ଭାଓଲେନ୍ସ ହେଉଛି, ପଡ଼ିଶା ଘର ଲୋକ ସବୁ ଶୁଣିକିରି ପଡ଼ିଶା ଘର ମହିଳା ଯଦି ଆଗକୁ ଆସିକି ଟିକେ ଠିଆ ହେଇ ପଡ଼ନ୍ତେ, କାହିଁକି ଗଣ୍ଡଗୋଳ ଲାଗିଛ, ସମାଧାନ ହୁଅନ୍ତା ନାହିଁ କି? ତେଣୁ ଆମେ ଯଦି ସମସ୍ତେ କେବଳ ଦୋଷ ଦେବା ଯେ ଅପୋଜିଟ୍ ଜେଣ୍ଡର ଉପରେ ନୁହେଁ, ଆମେ ନିଜକୁ ପ୍ରଥମେ ସଜାଡ଼ିବା, ଆମେ ଅନ୍ୟ ପାଇଁ ବାହାରିବା। ଯଦି ଆମ ଆଖି ଆଗରେ ଗୋଟେ ମହିଳା ପ୍ରତି କିଛି ଅନ୍ୟାୟ ହେଉଛି, ସିଏ ମରିସାରିଲା ପରେ ବା ସୁଇସାଇଡ଼୍ କରିସାରିଲା ପରେ କ୍ୟାଣ୍ଡେଲ୍ ଧରିକିରି ରାସ୍ତା ଉପରେ ଚିତ୍କାର କରିବା ଅପେକ୍ଷା ସେ ବଞ୍ଚିଥାଉ ଥାଉ ତାଙ୍କ ପାଇଁ ଯଦି ଆମେ କିଛି କରିପାରିଲେ, ତାହେଲେ ହିଁ ଆମେ କହିବା ଯେ ଆମେ ମହିଳା ସଶକ୍ତ ହେଇସାରିଛୁ ବୋଲି।
ଆମ ଓଡ଼ିଶାର ଯେଉଁ ପରମ୍ପରା, ଯେଉଁ ସଂସ୍କୃତି ଏବଂ ଯେଉଁ କଲଚର ଯାହା ରହିଛି, ତାକୁ ନେଇକି ଆମେ ଆଗକୁ ବଢ଼ିପାରିବା କି? ଗୋଟେ ମହିଳା ଆଗକୁ ଯାଇପାରିବ କି?
ସଂସ୍କୃତି ପରମ୍ପରାକୁ ଛାଡ଼ିଲେ ମହିଳା ଜମା ଆଗକୁ ଯାଇପାରିବେ ନାହିଁ। ଦେଖନ୍ତୁ, ଆଧୁନିକତା ଏହା ଜମା ଶିଖଉନି ଯେ ଆମେ ଆମ ସଂସ୍କୃତି ଆଉ ପରମ୍ପରାକୁ ଭୁଲିଯିବା। କୌଣସି ଜାଗାରେ ଆପଣ ଦେଖିବେ ନାହିଁ। ଆମେ ନିଜେ ଭାବୁଛେ ଯେ ଆମେ ନିଜକୁ ବୋଧେ ପୋଷାକ ପରିବର୍ତ୍ତନ କରିଦେଲେ ଆମ ମାନସିକତା ପରିବର୍ତ୍ତନ ହେଇଯିବ, ସେମିତି କିଛି ବି ନୁହେଁ। ସଂସ୍କୃତିକୁ ନେଇକରି ହିଁ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆଜି ବି ଯେତେବେଳେ ଆପଣ ବଡ଼ ବଡ଼ ପ୍ଲାଟଫର୍ମରେ ଦେଖିବେ, ବହୁତ ଜଣ କହନ୍ତି, ସେମାନେ ଆରମ୍ଭ କରନ୍ତି ରାଣୀ ଲକ୍ଷ୍ମୀବାଇଙ୍କଠୁ ଆରମ୍ଭ କରନ୍ତି, ସୀତାଙ୍କର ଉଦାହରଣ ଦିଅନ୍ତି, ତ ତାହେଲେ କାହିଁକି ଦିଅନ୍ତି? ତେଣୁ ନିଶ୍ଚିନ୍ତ ଭାବରେ ସଂସ୍କୃତି ପରମ୍ପରାକୁ ନେଇକରି ଯେଉଁ ମହିଳା ଆଗକୁ ବଢ଼ିପାରିଲେ, ସିଏ ଚାରିଜଣଙ୍କ ପାଇଁ ଉଦାହରଣ ପାଲଟିବେ।
ଆପଣ ଆଜି ଯେଉଁ ବିଶ୍ୱ ମହିଳା ଦିବସ ଆମେ ପାଳନ କରୁଛୁ, ତା ବିଷୟରେ ଆପଣ କ'ଣ ଉଦ୍ବୋଧନ ଦେବେ ମହିଳାମାନଙ୍କୁ?
ମୁଁ ଏତିକି ଅନୁରୋଧ କରିବି, ଯଦି ଆମେ, ମୁଁ କହିବି ନାହିଁ ଯେ ଯିଏ ଡିଗ୍ରୀରେ ପାଠ ପଢ଼ିକିରି ଡିଗ୍ରୀ ହୋଲ୍ଡର ସେ ଶିକ୍ଷିତା, ଆମ ଭଳିଆ ଅର୍ଦ୍ଧଶିକ୍ଷିତା ଯେଉଁମାନେ କେବଳ ଡିଗ୍ରୀ ଧାରଣ କରିଛେ, ଆମେମାନେ ଯଦି ଆଉ 5 ଜଣଙ୍କୁ ଆମ ସାଙ୍ଗରେ ହାତ ଧରିକି ଆଗକୁ ଟାଣିକି ଠିଆ କରୁଛେ, ତାହେଲେ ହିଁ ମହିଳା ଦିବସ କେବଳ ମାର୍ଚ୍ଚ 8 ନୁହେଁ, ବର୍ଷ ସାରା ଆମେ ପାଳନ କରିପାରିବା। ଯେଉଁଦିନ ପୁରୁଷ ଦିବସ ବି ପାଳନ କରାଯାଇପାରିବ ଏବଂ ମହିଳାମାନେ ପାଳନ କରିବେ ନଭେମ୍ବର 19ରେ ପୁରୁଷ ଦିବସ, ସେଇଦିନ ହିଁ ଆମେ ଜାଣିବା ଯେ ଜେଣ୍ଡର ଇକ୍ୱାଲିଟି ହେଇସାରିଛି ଆଉ ମହିଳାମାନେ ସେତିକି ସଶକ୍ତ ହେଇଯାଇଛନ୍ତି ଯେ ସେମାନେ ବହୁତ ପ୍ରାଉଡ଼ଲି ଅନ୍ୟମାନଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦେଉଛନ୍ତି।